ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାରେ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା। ଭାରତୀୟ ଶ୍ରୀଲଙ୍କା ନୌସେନାର 32ତମ ବୈଠକ। ଭାରତ ଏବଂ ଶ୍ରୀଲଙ୍କା ଭାରତ ମହାସାଗରରେ ଦୁଇ ଦେଶର ନୌବାହିନୀ ଏବଂ ତଟରକ୍ଷୀ କର୍ମଚାରୀମାନେ ସମ୍ମୁଖୀନ ହେଉଥିବା ସାମୁଦ୍ରିକ ଆହ୍ୱାନର ମୁକାବିଲା ପାଇଁ ଦ୍ୱିପାକ୍ଷିକ ସହଯୋଗକୁ ଆହୁରି ମଜବୁତ କରିବା ଉପରେ ଆଲୋଚନା କରୁଛନ୍ତି। ଶ୍ରୀଲଙ୍କା ନୌସେନା ଗଣମାଧ୍ୟମକୁ ଏକ ବିବୃତ୍ତିରେ କହିଛନ୍ତି ଯେ ଶ୍ରୀଲଙ୍କା ଏବଂ ଭାରତ ମଧ୍ୟରେ 32ତମ ଅନ୍ତର୍ଜାତୀୟ ସାମୁଦ୍ରିକ ସୀମାରେଖାର ବୈଠକ ତଥା କାଙ୍ଗେସୌରେ ଉପକୂଳବର୍ତ୍ତୀ ଶ୍ରୀଲଙ୍କା ନୌସେନା ଅଞ୍ଚଳ ସୌରାଠାରେ ମଧ୍ୟ ଅନୁଷ୍ଠିତ ହୋଇଛି। ଆଜି ରାଜ୍ୟରେ 6 ଜଣ କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ ଆଜି 6 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ କେହି ମଧ୍ୟ ପିଲା ନାହାନ୍ତି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 4 ଜଣ କ୍ୱାରେଣ୍ଟାଇନରୁ ଚିହ୍ନଟ ହୋଇଥିବା ବେଳେ 2 ଜଣ ଲୋକାଲ କେସ୍ ରହିଥିବା ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,36,261ରେ ପହଞ୍ଚି ଯାଇଛି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ବାଲେଶ୍ୱରରୁ 1, ଖୋର୍ଦ୍ଧାରୁ 1, କୋରାପୁଟରୁ 1, ନୟାଗଡ଼ରୁ 1, ପୁରୀରୁ 1, ସମ୍ବଲପୁରରୁ 1 ଜଣ ମଧ୍ୟ ରହିଛନ୍ତି। 7 ବିଧାନସଭା ଉପନିର୍ବାଚନ, ବାଜି ମାରିଲା ଭାଜପା। ଦେଶର 6ଟି ରାଜ୍ୟର 7ଟି ବିଧାନସଭା ଆସନ ପାଇଁ ନଭେମ୍ବର 3ରେ ହୋଇଥିବା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଚମତ୍କାର ପ୍ରଦର୍ଶନ କରିଛି। ଫଳାଫଳରେ ଭାଜପା 4ଟି ଆସନ ଜିତିଥିବା ବେଳେ ଆରଜେଡି, ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଶିବସେନା ଏବଂ ଟିଆର୍ଏସ୍ ଗୋଟିଏ ଗୋଟିଏ ଆସନ ଜିତିବାରେ ସଫଳ ହୋଇଛନ୍ତି। ସୂଚନା ଅନୁସାରେ ଓଡ଼ିଶା ଧାମନଗର, ମହାରାଷ୍ଟ୍ର ଅନ୍ଧେରି ପୂର୍ବ ଆସନ, ବିହାରର ମୋକମା ଏବଂ ଗୋପାଳଗଞ୍ଜର ଏବଂ ହରିୟାଣାର ଆଦମପୁର, ଉତ୍ତରପ୍ରଦେଶର ଗୋଲା କର୍ଣ୍ଣାଟକ ଏବଂ ତେଲେଙ୍ଗାନାର ମୁନୁଗୋ ଆସନରେ ମତଦାନ ମଧ୍ୟ କରାଯାଇଥିଲା। 15 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କଲା ଶ୍ରୀଲଙ୍କା। ତାମିଲନାଡୁର 15 ଜଣ ମତ୍ସ୍ୟଜୀବୀଙ୍କୁ ଶ୍ରୀଲଙ୍କା ନୌସେନା ମଧ୍ୟ ଗିରଫ କରିଛି। ଶ୍ରୀଲଙ୍କା ସମୁଦ୍ର ତଟରେ ବେଆଇନ ଭାବେ ମାଛ ଧରିବା ଅଭିଯୋଗରେ ସେମାନଙ୍କୁ ଗିରଫ କରାଯାଇଥିବା ନେଇ ଶ୍ରୀଲଙ୍କା ନୌସେନା ପକ୍ଷରୁ ଏକ ବିବୃତ୍ତିରେ ଏହାର ସୂଚନା ଦିଆଯାଇଛି। ଏପରିକି ମତ୍ସ୍ୟଜୀବୀଙ୍କ ଦୁଇଟି ଡଙ୍ଗାକୁ ମଧ୍ୟ ଜବତ କରାଯାଇଛି। ମିଳିଥିବା ସୂଚନା ମୁତାବକ, ସନ୍ଧ୍ୟାରେ ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ର ଭିତରକୁ ମାଛ ଧରିବାକୁ ଯାଇଥିଲେ। ସେତିକିବେଳେ ମାନ୍ନା ଦ୍ୱୀପର ଉତ୍ତର ପଶ୍ଚିମ ଉପକୂଳରେ ଅବସ୍ଥିତ ତାଲାରମାନ୍ଲା ଅଞ୍ଚଳରୁ ମାଛ ଧରୁଥିବା ବେଳେ ଶ୍ରୀଲଙ୍କା ନୌବାହିନୀର ପେଟ୍ରୋଲିଂ ବୋଟ୍ ମତ୍ସ୍ୟଜୀବୀଙ୍କୁ ମଧ୍ୟ ଘେରି ଯାଇଥିଲା। ରାଷ୍ଟ୍ରପତି ଶାସନ ଆଣିବାକୁ ଚାହୁଁଛନ୍ତି ମୋଦି, ଏହା କହିଛନ୍ତି ଚିଦାମ୍ବରମ। କଂଗ୍ରେସର ବରିଷ୍ଠ ନେତା ତଥା ପି ଚିଦାମ୍ବରମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଡ଼ା ସମାଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ନିର୍ବାଚନ ମଣ୍ଡଳୀ ଭିତ୍ତିକ ସଂସଦୀୟ ଗଣତନ୍ତ୍ରର ମୂଳଦୁଆକୁ ଦୁର୍ବଳ କରୁଛନ୍ତି। ସେ କହିଛନ୍ତି ଯେ ଆରଏସ୍ଏସ୍ ସହାୟତାରେ ଭାଜପା ଦେଶରେ ରାଷ୍ଟ୍ରପତି ଶାସନ ଆଣିବା ପାଇଁ ଏକ ପ୍ରୟାସ କରୁଛି। ଚିଦାମ୍ବରମଙ୍କ ଏହି ମନ୍ତବ୍ୟ ହିମାଚଳ ପ୍ରଦେଶରେ ପ୍ରଧାନମନ୍ତ୍ରୀଙ୍କ ସୋଲାନ ରାଲି ପରେ ଆସିଛି। ଏଥିରେ ମୋଦି କହିଥିଲେ, ସେ ପଦ୍ମଫୁଲକୁ ସମର୍ଥନ କରିବା ଉଚିତ। ପ୍ରାର୍ଥୀ କିଏ ତୁମକୁ କେବଳ ମନେ ରଖିବାକୁ ପଡ଼ିବ ପଦ୍ମଫୁଲ। ମୁଁ ତମ ସହିତ ଏକ ପଦ୍ମଫୁଲ ସହିତ ମଧ୍ୟ ଆସିଛି ବୋଲି ସେ କହିଛନ୍ତି। ପଦମପୁର ଉପନିର୍ବାଚନ ପାଇଁ ପ୍ରସ୍ତୁତି। ଡିସେମ୍ବର 5ରେ ପଦମପୁର ଉପନିର୍ବାଚନ। ଏହାକୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ପ୍ରସ୍ତୁତି ବୈଠକ। ବୈଠକରେ ବରଗଡ଼ ଜିଲ୍ଲାପାଳ, ଏସ୍ପି, ଉପଜିଲ୍ଲାପାଳ ଏବଂ ଉପନିର୍ବାଚନ ସହିତ ଜଡ଼ିତ ସମସ୍ତ ବରିଷ୍ଠ ଅଧିକାରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରସ୍ତୁତି ନେଇ ଆଲୋଚନା କରିଥିଲେ। ଉପନିର୍ବାଚନ ପାଇଁ ଆଉ କମ୍ ସମୟ ହାତରେ ରହିଛି ବୋଲି ଏଠାରୁ ସୂଚନା ଦିଆଯାଇଛି। ଉପନିର୍ବାଚନ ଆଞ୍ଚଳିକ ଦଳ ଦେଖାଇଲେ ଦମ। ଦେଶର ବିଭିନ୍ନ ସ୍ଥାନରେ ହୋଇଥିବା ଉପନିର୍ବାଚନ ଫଳାଫଳ ଆଜି ପ୍ରକାଶ ପାଇଛି। ଏଥିରେ ଆଞ୍ଚଳିକ ଦଳର ଦବଦବା ଦେଖିବାକୁ ମିଳିଛି। ବିହାରର ମୋକମାରେ ଆରଜେଡି ବିଜେପିକୁ ପରାସ୍ତ କରିଥିବା ବେଳେ ତେଲେଙ୍ଗାନାରେ ବିଜେପିକୁ ଧରାଶାୟୀ କରିଛି ଟିଆରଏସ୍। ୟୁପି ଗୋଲା ଗୋରଖନାଥ ଏବଂ ହରିୟାଣାର ଆଦମପୁରରେ ବିଜେପି ବିଜୟ ହୋଇଛି। ମହାରାଷ୍ଟ୍ର ଅନ୍ଧେରି ଇଷ୍ଟରେ ଶିବସେନା ଉଦ୍ଧବ ଗୋଷ୍ଠୀ ପ୍ରାର୍ଥୀ ମଧ୍ୟ ବିଜୟୀ ହୋଇଛନ୍ତି। ବଡ଼ କଥା ହେଉଛି, ଏହି ଆସନରେ ପରାଜିତ 6 ଜଣ ପ୍ରାର୍ଥୀ ଯେତିକି ଭୋଟ ପାଇଛନ୍ତି, ନୋଟାରେ ମଧ୍ୟ ସେତିକି ଭୋଟ ପଡ଼ିଛି। କୋଭିଡ ବେଳେ କେତେ ପିଲା ପଢ଼ୁଛନ୍ତି, ହେବ ଏବେ ପରୀକ୍ଷା। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ କରାଯିବ ମିଡ୍ ଟର୍ମ ଆସେସମେଣ୍ଟ। ପରୀକ୍ଷାରେ କାହାକୁ ମଧ୍ୟ ଫେଲ୍ କରାଯିବ ନାହିଁ। ଅନ୍ୟ ସ୍କୁଲ ଶିକ୍ଷକ ମୂଲ୍ୟାଙ୍କନ କରିବା ସହିତ ଶିକ୍ଷାଦାନରେ ଆବଶ୍ୟକତାକୁ ନେଇ ସମୀକ୍ଷା କରିବେ। ଦୁର୍ବଳତା ପରଖି ସମାଧାନ ପାଇଁ ଖସଡ଼ା ପ୍ରସ୍ତୁତ କରିବେ। ଶିକ୍ଷାରେ ସଂସ୍କାର ଆଣିବାକୁ ଏପରି ନିଷ୍ପତ୍ତି ନେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ସେପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପିଜିଆଇ ରିପୋର୍ଟ ଓଡ଼ିଶା ଶିକ୍ଷା କ୍ଷେତ୍ରରେ ବିପ୍ଳବର ପରିବର୍ତ୍ତନ ଆଣିଥିବା ନେଇ ଉଲ୍ଲେଖ ମଧ୍ୟ କରିଛନ୍ତି। ଟି20 ବିଶ୍ୱକପ୍, ଜିମ୍ବାୱେକୁ 71 ରନ୍ରେ ହରାଇଲା ଭାରତ। ଟି20 ବିଶ୍ୱକପ୍ର ସୁପର 12 ଗ୍ରୁପ୍ ବି ମ୍ୟାଚ୍ରେ ଭାରତର ଦମଦାର ବିଜୟ ହୋଇଛି। 71 ରନ୍ରେ ଜିମ୍ବାୱେକୁ ହରାଇ ଗ୍ରୁପ୍ ବିରୁ 1 ନମ୍ବର ଟିମ୍ ଭାବେ ଟିମ୍ ଇଣ୍ଡିଆ ସେମିଫାଇନାଲରୁ ଯାଇଛି। 178 ରନ୍ର ବିଜୟ ଲକ୍ଷ୍ୟକୁ ପଛ କରି ଜିମ୍ବାୱେ ଟିମ୍ 17.2 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 115 ରନ୍ କରିବାକୁ ସକ୍ଷମ ହୋଇଥିଲା। ଜିମ୍ବାୱେ ପକ୍ଷରୁ ଏସ୍ ରାଜ 34 ଏବଂ ଆର୍ ବୁର୍ଲା 35 ରନ୍ ମଧ୍ୟ ରନ୍ କରିଥିଲେ।
ଏହାପରେ ମଧ୍ୟ ବିଜୟ ପାଇଁ ଯଥେଷ୍ଟ ହୋଇନଥିଲା। ଜିମ୍ବାୱେର 6 ଜଣ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ମଧ୍ୟ ଛୁଇଁ ପାରିନାହାନ୍ତି। ଭାରତୀୟ ମହାସାଗରରେ ଚୀନର ଜାହାଜ, ଆଲର୍ଟରେ ଭାରତୀୟ ନୌସେନା। ଭାରତୀୟ ମହାସାଗର ଅଞ୍ଚଳରେ ପ୍ରବେଶ କରୁଥିବା ଚୀନର ଏକ ଜାହାଜ ଉପରେ ଭାରତୀୟ ନୌସେନା ସତର୍କ ଦୃଷ୍ଟି ରଖିଛନ୍ତି। ଭାରତୀୟ ନୌସେନା ପକ୍ଷରୁ ବିଭିନ୍ନ ସ୍ଥାନରେ ଏହାର ସରଞ୍ଜାମ ପ୍ରତି ସଜାଗ ଦୃଷ୍ଟି ରଖାଯିବା ସହିତ ଏରିଆଲ ସର୍ଭିଲାନ୍ସକୁ ଗୁରୁତ୍ୱ ଦିଆଯାଉଛି। ଆକାଶ ମାର୍ଗ, ସାମୁଦ୍ରିକ ଯନ୍ତ୍ରାଂଶ ଜରିଆରେ ଜାହାଜ ପ୍ରତି ସତର୍କ ଦୃଷ୍ଟି ରଖାଯାଇଛି। ସୁନ୍ଦ୍ରା ଷ୍ଟ୍ରେଟ୍ ଜରିଆରେ ଭାରତ ମହାସାଗରୀୟ ଅଞ୍ଚଳରେ ପ୍ରବେଶ କରିଥିବା ଏହି ଜାହାଜର ପ୍ରକୃତ ଉଦ୍ଦେଶ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଲଙ୍ଗ ରେଞ୍ଜ ଅନମ୍ୟାନ୍ଡ ଏରିଆଲ ଦୃଷ୍ଟିରୁ ଭେହିକିଲ ଜରିଆରେ ଏଥିପ୍ରତି ମଧ୍ୟ ତୀକ୍ଷ୍ଣ ନଜର ରଖାଯାଉଛି। 9 ଜଣ ବିଭାଗରେ 130 ଜଣ ସହକାରୀ ପ୍ରାଧ୍ୟାପକଙ୍କୁ ମିଳିଲା ନିଯୁକ୍ତି। ନଅଟି ସ୍ପେଶାଲିଟି ବିଭାଗରେ 130 ଜଣ ଓଡ଼ିଆ ମେଡିକାଲ ଶିକ୍ଷା ସେବା କ୍ୟାଡରର ସହକାରୀ ପ୍ରାଧ୍ୟାପକଙ୍କୁ ମିଳିଛି ନିଯୁକ୍ତି। ଓଡ଼ିଶା ଲୋକସେବା ଆୟୋଗଙ୍କ ସୁପାରିଶ କ୍ରମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଅନୁମୋଦନ କରିଛନ୍ତି। ଏହା ପୂର୍ବରୁ ଚଳିତ ବର୍ଷ ସେପ୍ଟେମ୍ବର ଏବଂ ଅକ୍ଟୋବରରେ ସାତଟି ସ୍ପେଶାଲିଟି ବିଭାଗରେ 65 ଜଣ ଓଏମ୍ଇସି କ୍ୟାଡରର ସହକାରୀ ପ୍ରାଧ୍ୟାପକ ନିଯୁକ୍ତି ମିଳିସାରିଛି। 2022ରେ ମୋଟ 16ଟି ବିଭାଗରେ 195 ଜଣ ସହକାରୀ ପ୍ରାଧ୍ୟାପକ ନିଯୁକ୍ତି ପାଇସାରିଛନ୍ତି। ସିଙ୍ଗାପୁରରେ ତାଲିମ ନେବେ ଓଡ଼ିଆ ଛାତ୍ରଛାତ୍ରୀ। ସିଙ୍ଗାପୁରରେ ଦକ୍ଷତା ବିକାଶରେ ଅଧିକ ଦକ୍ଷ ହେବାକୁ ତାଲିମ ନେବେ 40 ଜଣ ଓଡ଼ିଆ ଛାତ୍ରଛାତ୍ରୀ। ଓଡ଼ିଶା ଦକ୍ଷତା କେନ୍ଦ୍ର ଏହି 40 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅଛନ୍ତି 32 ଜଣ ଛାତ୍ର ଏବଂ 8 ଜଣ ଛାତ୍ରୀ। ଏମାନଙ୍କ ଭିତରେ 20 ଜଣ କୃଷକ ପରିବାରର ପ୍ରତିଭାବାନ ଛାତ୍ରଛାତ୍ରୀ ସାମିଲ ରହିଛନ୍ତି। ଆଜି ଏମାନେ ସମସ୍ତେ ସିଙ୍ଗାପୁର ଅଭିମୁଖେ ଯାତ୍ରା କରିଥିବା ବେଳେ ଓଡ଼ିଶା ଛାଡ଼ିବା ପୂର୍ବରୁ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ସମ୍ମିଳନୀ ଭଲ ପ୍ରଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଉତ୍ସାହିତ ମଧ୍ୟ କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ରାତି ଅଧୁଆରେ ମେସେଜ କରି ଅଡ଼ୁଆରେ ଅଧ୍ୟାପକ। ଛାତ୍ରୀଙ୍କୁ ରାତି ଅଧା ମେସେଜ କରି ଅଡ଼ୁଆରେ ଅଧ୍ୟାପକ। ଭୁବନେଶ୍ୱର ବେସିକ୍ ସାଇନ୍ସ କଲେଜରୁ ଆସିଥିବା ଏପରି ଅଭିଯୋଗ। ଗତ ଅକ୍ଟୋବର 31 ତାରିଖରେ ପ୍ରାଣୀ ବିଜ୍ଞାନ ବିଭାଗର ଶେଷ ବର୍ଷ ଛାତ୍ରଛାତ୍ରୀଙ୍କଠାରୁ ଅଭିଯୋଗ ପାଇ ତଦନ୍ତ କମିଟି ଗଠନ କରିଥିଲେ କଲେଜ ନିର୍ଦ୍ଦେଶକ ତଥା ସୂର୍ଯ୍ୟକାନ୍ତ ମିଶ୍ର। ଅଭିଯୁକ୍ତ ଅଧ୍ୟାପକ ଲେଟ୍ ନାଇଟ୍ରେ ମେସେଜ କରିଥିବା ନେଇ ପ୍ରମାଣ କମିଟି ହାତରେ ଲାଗିଛି। ଅଭିଯୁକ୍ତ ଏବଂ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରି କଲେଜ ନିର୍ଦ୍ଦେଶକଙ୍କୁ ରିପୋର୍ଟ ହସ୍ତାନ୍ତର କରିଛନ୍ତି କମିଟିମାନେ। ବାରବାଟୀରେ ଖେଳାଯିବ ଦୃଷ୍ଟିହୀନ କ୍ରିକେଟ ବିଶ୍ୱକପ୍ ଲିଗ୍ ମ୍ୟାଚ୍। ବାରବାଟୀରେ ଖେଳାଯିବ ଦୃଷ୍ଟିହୀନ କ୍ରିକେଟ ବିଶ୍ୱକପ୍ର ଲିଗ୍ ମ୍ୟାଚ୍। ଡିସେମ୍ବର 13ରେ ବାରବାଟୀ ଷ୍ଟାଡିୟମରେ ଭାରତ ବାଂଲାଦେଶ ମଧ୍ୟରେ ଏକମାତ୍ର ଲିଗ୍ ମୁକାବିଲା ଖେଳାଯିବ। ଏହାକୁ ନେଇ ଆଜି ଓସିଜିଏ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦିଆଯାଇଛି। ଓଡ଼ିଶା ଦୃଷ୍ଟିହୀନ ଦଳର ଏକମାତ୍ର ଖେଳାଳି ଭାବେ କୋରାପୁଟର ଦକ୍ଷ କ୍ରିକେଟର ନକୁଲ ବଡ଼ନାୟକ ଭାରତୀୟ ଦଳର ସଦସ୍ୟ ଭାବେ ବିଶ୍ୱକପ୍ ଖେଳିବାକୁ ସୁଯୋଗ ପାଇଛନ୍ତି। ଦୀର୍ଘ ସମୟ ଧରି ନିଜର ଦମଦାର ପ୍ରଦର୍ଶନ ପାଇଁ ସେ ବିଶ୍ୱକପ୍ ଦଳରେ ମଧ୍ୟ ସାମିଲ ହୋଇପାରିଛନ୍ତି। ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି, ସୁରକ୍ଷା ସ୍ଥିତି ସମୀକ୍ଷା କଲେ ଡିସିପି। ଆସନ୍ତା 10 ତାରିଖରେ 2 ଦିନିଆ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀଙ୍କ ଏହା ହେଉଛି ପ୍ରଥମ ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ। ଏହାକୁ ନେଇ ଭୁବନେଶ୍ୱର ବିମାନ ବନ୍ଦରରେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ଆଜି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ମଧ୍ୟ କରାଯାଇଛି। ଡିସିପି ପ୍ରତୀକ ସିଂ ବିମାନ ବନ୍ଦର ଭିତରକୁ ଯାଇ ଯାଞ୍ଚ କରିଛନ୍ତି। 150 ଜଣ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବାର କାର୍ଯ୍ୟକ୍ରମ ରହିଛି। ଯେଉଁଠି କୋଉଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ, ତାହାକୁ ନେଇ ମଧ୍ୟ ତଦାରଖ କରାଯାଇଛି। 11ରୁ ଅଧିକ ୟୁଟ୍ୟୁବ୍ ଚ୍ୟାନେଲରେ ଦମନ ଫିଲ୍ମ। ଓଡ଼ିଆ ଚଳଚ୍ଚିତ୍ର ଦମନର ହେଲା ଅନଲାଇନ୍ ପାଇରେସି। ୟୁଟ୍ୟୁବରେ ଅପଲୋଡ଼ ହୋଇଛି ସମ୍ପୂର୍ଣ୍ଣ ଚଳଚ୍ଚିତ୍ର। ଫିଲ୍ମ ହଲରେ ବେଆଇନ ସୁଟିଂ କରାଯାଇଥିବା ନେଇ ଅଭିଯୋଗ ହୋଇଛି। 11ରୁ ଅଧିକ ୟୁଟ୍ୟୁବ୍ ଚ୍ୟାନେଲରେ ଫିଲ୍ମ ଅପଲୋଡ଼ କରାଯାଇଥିବା ନେଇ ସାଇବର ଥାନାରେ ଅଭିଯୋଗ କରିଛନ୍ତି ଦମନ ଚଳଚ୍ଚିତ୍ରର ପ୍ରଯୋଜକ। ଅପହଞ୍ଚ ଇଲାକାର ଏକ ବାସ୍ତବ କାହାଣୀକୁ ନେଇ ନିର୍ମାଣ ହୋଇଛି ଫିଲ୍ମ ଦମନ। କିନ୍ତୁ ଫିଲ୍ମ ରିଲିଜର ଗୋଟିଏ ଦିନ ମଧ୍ୟରେ ଏହାକୁ କିଛି ବ୍ୟକ୍ତି ହଲରେ ସୁଟିଂ କରିବା ସହିତ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ମଧ୍ୟ କରିଦେଇଛନ୍ତି। ରାତିରେ ଚାଲିଥିଲା ରାଜଧାନୀରେ ରେପ୍। ରାଜଧାନୀ ଉପକଣ୍ଠରେ ରେଭ୍ ପାର୍ଟି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ପାର୍ଟି। ରଙ୍ଗୀନ ଆଲୋକ ସାଙ୍ଗକୁ ଡିଜେ ମ୍ୟୁଜିକରେ ଝୁମିଥିଲେ ଯୁବକ ଏବଂ ଯୁବତୀ। ନିୟମକୁ ଖୋଲାଖୋଲି ଉଲ୍ଲଂଘନ ନେଇ ରିସୋର୍ଟରେ ଅତର୍କିତ ଚଢ଼ାଉ କରିଥିଲା ଚନ୍ଦକା ଥାନା ପୋଲିସ। ରେଭ୍ ପାର୍ଟିରେ ଚଢ଼ାଉ କରିବା ସହିତ ପୋଲିସ ସେଠାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ମିଳିଥିବା ସୂଚନା ମୁତାବକ, ପୋଲିସର ବିନା ସୂଚନାରେ ଚନ୍ଦକା ଥାନା ଅଞ୍ଚଳରେ ରେଭ୍ ପାର୍ଟି ଚାଲିଥିଲା। ନିଶା ସେବନ ସାଙ୍ଗକୁ ସେଠାରେ ଜମିଥିଲା ନୃତ୍ୟ ଗୀତର ଆସର। ରାଜ୍ୟରେ ଶିଶୁ ଅପହରଣ ଏବଂ ଚୋରିର ଘଟଣା, ସତର୍କ ରହିବାକୁ ସବୁ ଏସିପିଙ୍କୁ ନୋଟିସ୍। ପିଲା ଅପହରଣ ଏବଂ ଚୋରି ଭଳି ଅଭିଯୋଗକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ରାଜ୍ୟ ଶିଶୁ ଅଧିକାର ଏବଂ ସୁରକ୍ଷା ଆୟୋଗ। ଗତକାଲି ବଡ଼ଗଡ଼ ଥାନା ଦ୍ୱାରା ନାବାଳିକା ଅପହରଣ ଘଟଣାରେ ଜଣେ ମହିଳାଙ୍କୁ ଗିରଫ କରିବା ସହିତ ମଞ୍ଚେଶ୍ୱରରୁ ଅପହୃତ ନାବାଳିକାକୁ ଉଦ୍ଧାର କରାଯାଇଥିଲା। ଘଟଣାରେ ଉଦ୍ଧାର ନାବାଳିକାର ସ୍ୱାସ୍ଥ୍ୟ ଏବଂ ମାନସିକ ଅବସ୍ଥା ସହିତ ଅପହରଣ ପଛର କାରଣ ସମ୍ପର୍କରେ ସୂଚନା ଦେବାକୁ ବଡ଼ଗଡ଼ ଥାନା ପୋଲିସକୁ ନୋଟିସ୍ ମଧ୍ୟ କରାଯାଇଛି। ଏହା ସହିତ ରାଜ୍ୟର ସମସ୍ତ ଜିଲ୍ଲାର ଏସ୍ପିଙ୍କୁ ସତର୍କ ରହି ଶିଶୁ ଅପହରଣ ଏବଂ ଚୋରି ରୋକିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ମଧ୍ୟ ନୋଟିସ୍ ଜାରି କରିଛନ୍ତି। 400ରୁ ଅଧିକ ମାଓ ସମର୍ଥକଙ୍କ ଆତ୍ମସମର୍ପଣ। ସଫଳ ହେଉଛି ସରକାରଙ୍କ ଆଣ୍ଟି ନକ୍ସଲ ଅପରେସନ। ସମ୍ପୂର୍ଣ୍ଣ ଭୁଶୁଡ଼ି ଥିବା ଲାଗିଛି ଲାଲଗଡ଼। ମାଲକାନଗିରି ଜିଲ୍ଲାକୁ ବିଏସ୍ଏଫ୍ ଆସିବା ପରେ ଏବେ ଜିଲ୍ଲାରେ କମିବାରେ ଲାଗିଛି ମାଓ ହିଂସା। ଲାଲ ବାହିନୀର ହାତ ଛାଡ଼ି ସରକାରଙ୍କ ବିକାଶ ସ୍ରୋତରେ ସାମିଲ ହୋଇଛନ୍ତି ମାଓ ସମର୍ଥକ। ସରକାରଙ୍କ ବିକାଶ ପ୍ରକ୍ରିୟା ଏବେ ଲାଲ ବାହିନୀଙ୍କ ହାତରେ ପହଞ୍ଚି ଯାଇଛି। ସାଧାରଣ ଲୋକ ପାଉଛନ୍ତି ସମସ୍ତ ସୁବିଧା। କେବଳ ସ୍ୱାଭିମାନ ଅଞ୍ଚଳରେ 7ଟି ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହୋଇଥିବା ବେଳେ ବିଏସ୍ଏଫ୍ ଏବଂ ଓଡ଼ିଶା ପୋଲିସର ଘନ ଘନ କମ୍ବିଂ ଅପରେସନ ଲାଲ ବାହିନୀର ମେରୁଦଣ୍ଡକୁ ମଧ୍ୟ ସେଠାରେ ଭାଙ୍ଗି ଦେଇଛି। ସକାଳ 8ଟାରୁ ଭୋଟ ଗଣତି, 14ଟି ଟେବୁଲରେ କାଉଣ୍ଟିଂ। ଦିନକ ପରେ ଆସିଛି ଧାମନଗରର ରାୟ। ଆରମ୍ଭ ହୋଇଯାଇଥିଲା କାଉଣ୍ଟଡାଉନ୍। ଉପନିର୍ବାଚନ ଭୋଟ ଗଣତି ପାଇଁ ଚୂଡ଼ାନ୍ତ ହୋଇଛି ପ୍ରସ୍ତୁତି। ସକାଳ 8ଟାରୁ ଆରମ୍ଭ ହୋଇଛି ଭୋଟ ଗଣତି। ଏଥିପାଇଁ 14ଟି ଟେବୁଲର ବ୍ୟବସ୍ଥା କରାଯାଇଛି। 252ଟି ବୁଥ୍ ଥିବାରୁ 18 ରାଉଣ୍ଡ ଭୋଟ ଗଣତି ହେବ। ପ୍ରଥମ ରାଉଣ୍ଡ ସକାଳ 8ଟାରୁ 8:30 ମଧ୍ୟରେ ପୋଷ୍ଟାଲ ବାଲାଟ ଗଣତି ହେବ। ପରେ ଇଭିଏମ୍ ଗଣତି ମଧ୍ୟ ଆରମ୍ଭ କରାଯିବ। ମିଳିଥିବା ସୂଚନା ମୁତାବକ ଭଦ୍ରକର ସଂସ୍କୃତି ଭବନରେ ଭୋଟ ଗଣତି ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗଣତି କେନ୍ଦ୍ରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.